ପରିବାରବର୍ଗ ଏବଂ ଆତ୍ମୀୟ ସ୍ୱଜନଙ୍କ ପ୍ରତି ଗଭୀର ସମବେଦନା ଜଣାଇବା ସହ ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛି। 19 ବର୍ଷ ବୟସ୍କା ସୁଶ୍ରୀ ରୁଚିକା ମହାନ୍ତି ବିଜେବି ଅଟୋନମସ୍ କଲେଜରେ ଯୁକ୍ତ 3ର ପ୍ରଥମ ବର୍ଷର ଇତିହାସ ଅନର୍ସର ଛାତ୍ରୀ ଥିଲେ। ତାଙ୍କ ଘର ଚୌଦ୍ୱାର ଥାନା ଅନ୍ତର୍ଗତ କକଡ଼ିରେ ଥିଲା। ତାଙ୍କୁ ଯଦିଓ କାରୁବାକି ମହିଳା ଛାତ୍ରାବାସର ଡର୍ମିଟରୀରେ ରୁମ୍ ଦିଆଯାଇଥିଲା, ସେ ତାଙ୍କର ବାନ୍ଧବୀଙ୍କ ସହ 201 ନମ୍ବର ରୁମ୍ରେ ରହୁଥିଲେ। 2/7/2022 ଦିନ ପ୍ରାୟ ସକାଳ 11:30 ସମୟରେ ରୁଚିକାଙ୍କ ବାନ୍ଧବୀ ରୁମ୍ ଭିତରୁ ବନ୍ଦ ଥିବା ଦେଖିଥିଲେ। ସେ ଏକଥା କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଲା ପରେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଓ ପ୍ରିନ୍ସିପାଲ ପହଞ୍ଚି ରୁଚିକାଙ୍କ ପରିବାରକୁ ଏବଂ ପୁଲିସକୁ ରୁଚିକାଙ୍କ ଆତ୍ମହତ୍ୟା ବିଷୟରେ ଜଣାଇଥିଲେ। ବଡ଼ଗଡ଼ ଥାନା ପୁଲିସ ତୁରନ୍ତ ପହଞ୍ଚି ମୃତକଙ୍କ ଲୋକାଲ ଗାର୍ଡିଆନଙ୍କ ଉପସ୍ଥିତିରେ ମୃତକଙ୍କ ପକେଟରୁ ଏକ ଚିଠି ଜବତ କରିଥିଲେ। ରୁଚିକାଙ୍କ ମାତା ଶ୍ରୀମତୀ ବିଦ୍ୟୁତ ପ୍ରଭା ମହାନ୍ତିଙ୍କର ରିପୋର୍ଟ ଉପରେ ବଡ଼ଗଡ଼ ଥାନାରେ 226/22 ନମ୍ବର କେସ୍ IPC ଦଫା 306 ଏବଂ 34ରେ ପଞ୍ଜୀକୃତ କରାଯାଇଛି। କେସ୍ର ଉପଯୁକ୍ତ ତଦନ୍ତ ପାଇଁ କମିଶନରେଟ୍ ପୋଲିସ ତରଫରୁ 3 ଗୋଟି ଟିମ୍ ଗଠନ କରାଯାଇଛି। ଜଣେ ଅତିରିକ୍ତ ଡିସିପିଙ୍କ ତତ୍ତ୍ୱାବଧାନରେ ତଦନ୍ତର ତଦାରଖ କରାଯାଉଛି। ଡିସିପି ଭୁବନେଶ୍ୱରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ତଦନ୍ତ ଚାଲିଛି। ଏହି ବିଷୟରେ ପରିବାରର ସଦସ୍ୟ, ମୃତକଙ୍କ ବନ୍ଧୁବର୍ଗଙ୍କ ଦ୍ୱାରା ଉତ୍ଥାପିତ ତଥ୍ୟ ଓ ଚିଠିରେ ଲିଖିତ ସମସ୍ତ ଦିଗକୁ ତଦନ୍ତରେ ସାମିଲ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅପରାଧ ଓ ଅପରାଧୀଙ୍କ ବିରୋଧରେ ଶୂନ୍ୟ ସହନଶୀଳତା ଆଭିମୁଖ୍ୟକୁ ବଜାୟ ରଖିବା ପାଇଁ ଗୃହ ବିଭାଗ ସର୍ବଦା ପ୍ରତିଶ୍ରୁତିବଦ୍ଧ। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଶିକ୍ଷାନୁଷ୍ଠାନମାନଙ୍କରେ ରାଗିଂକୁ ପ୍ରତିହତ କରିବା ପାଇଁ ଗୃହ ବିଭାଗ ତରଫରୁ ଜାରି ହୋଇଥିବା SOP କଡ଼ାକଡ଼ି ପାଳନ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି କେସ୍କୁ ପୋଲିସ ଗୁରୁତ୍ୱର ସହ ଗ୍ରହଣ କରି ହଷ୍ଟେଲର ସୁପରିଟେଣ୍ଡେଣ୍ଟ, କଲେଜର ପ୍ରିନ୍ସିପାଲ, ମାଟ୍ରନ ଓ ହଷ୍ଟେଲରେ ଥିବା ଛାତ୍ରୀମାନଙ୍କୁ ପଚରାଉଚରା କରୁଛନ୍ତି। ଏହି କେସ୍ର ତଦନ୍ତ ବଡ଼ଗଡ଼ ଥାନା ଅଧିକାରୀ କରୁଛନ୍ତି। ଏଭଳି ସମ୍ବେଦନଶୀଳ ଘଟଣାକୁ ସରକାର ଅତି ଗୁରୁତ୍ୱର ସହିତ ଗ୍ରହଣ କରିବା ସହ ଏହାର ତୁରନ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଧନ୍ୟବାଦ।